ଆରେ, ହଠାତ୍ ନଣନ୍ଦ ଆସି ନଣନ୍ଦେଇଙ୍କୁ ନେଇ ପହଞ୍ଚିଗଲେ ଘରେ। ଆମେ ଆଶ୍ଚର୍ଯ୍ୟ, ହଠାତ୍ ଖବର ନ ଦେଇ କୁଆଡ଼େ ଆସି ପହଞ୍ଚିଗଲେ। ଯାହା ବି ହଉ, ଭାରି ଖୁସି ଲାଗିଲା ଜୋଇଁ ପୁଅକୁ ଦେଖି। ଯାହା ହଉ, ଘର ଭିତରେ ଟିକେ ହା ହଲ୍ଲା ବୋଲି ମାହୋଲଟା ଜମିଗଲା। ନଣନ୍ଦଙ୍କର ଫରମାଇଶ ଥିଲା କି ଚିକେନ ତରକାରୀ। ତ ଯାହା ହଉ, ଚିକେନ ଦୋକାନଟା ବହୁତ ପାଖରେ ଥିବାରୁ ତାଙ୍କ ଭାଇ ଯାଇକି ଜଲ୍ଦି ଯାଇକି ଚିକେନଟା ଧରିକି ପଳେଇ ଆସିଲେ। ଚାଲ ଜଲ୍ଦି ଆମେ ବନେଇଦେବା ଚିକେନ 5 ମିନିଟରେ। ତାପରେ ଭାଇ ଆମର ଆସିକି ଧାଇଁ ଧାଇଁ ଚିକେନକୁ ଧୋଇଦେଲେ ପୁରା 2 ମିନିଟରେ। Ready, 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 ready. ତ ମ୍ୟାରିନେଟ୍ ହେଇଗଲା ଗୋଟେ ମିନିଟରେ। ମା ପୁଅ ବସିକି ମସଲା ବନେଇଦେଲୁ ଗୋଟେ ମିନିଟରେ। ଚିକେନ ଆମର କଷା ହେଇଗଲା ଗୋଟେ ମିନିଟରେ। ହା ହା ହା। ଫାଇନାଲି ତରକାରୀ ଆମର ବନିଗଲା ପୁରା 5 ମିନିଟରେ। ଚାଲ ରେ, ଖାଇବ ଚାଲ, ଖାଇବ ଚାଲ। ଆପଣଙ୍କ ଫରମାଇଶର ଚିକେନ ତରକାରୀ ରେଡି।
ଖାଇବା ଖାଇବା ଛାଡ଼ିଦେ। ଏଇ ବାପା, ବାପା ଡାକୁଛନ୍ତି, ବସ ବସ। ସିଏ ଖାଇବନି, ତମେ ବସ, ଖାଇଦିଅ। ପୁଅ, ତୁ ଖାଇଦିଅ। ବସିଯା, ବସିଯା, ବସ। ଚାଲନି, ଚାଲନି। ମିଶ ଚାଲ। କେମିତି ହେଇଛି? କେମିତି? ଏଇ ୱାନ୍ ଖାଇନା ଜମା? ଖୁଆଇଦେଲେ ଖାଇବ?
ହ୍ୟାଲୋ, ନାଚି ଖାଇବ।
ଖୁଆଇଦେବି, ଖାଇବ ତ? ଖାଅ। ଫ୍ୟାନ୍ ଲଗେଇବି? ଅପା, ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି, ଚିକେନ ଭଲ ଲାଗୁଛି। ଯୋଉ କହିଲେ।
ସିଏ କହିସାରିଲେଣି, ସିଏ କହିସାରିଲେଣି।
ମା ଝିଅଙ୍କର ଏଠି କଥୋପକଥନ ଚାଲି। ଖୁସିରେ ଖୁସିରେ ଆମେ ହିରୋ ହିରୋଇନକୁ ବିଦାୟ ଦେଲୁ। ସେମାନେ ଯାଉଛନ୍ତି, ବାପା ପୁଅଙ୍କର ଆରମ୍ଭ ହେଇଯାଇଛି ଖୋଜା ଖୋଜି, ଖୋଜା ଖୋଜି। ତାଙ୍କର ଖୋଳତାଡ଼ ଚଲେଇଛନ୍ତି, କ'ଣ ସବୁ ଆସିଛି।
ଏ ଭାଇ, କଣ ନବ? ସେଉ କଣ ଗଳି ପଡୁଛି ସେଉ ସେଥିରେ। ଇଏ ସେଉ ବୋଧେ ଆଣିଥିଲା।
ଏମିତିଆ ପ୍ୟାକେଟଟା କରିକି ଏମିତିଆ ପ୍ୟାକେଟଟା ସେଉ ବା ଲୋକ ପ୍ୟାକେଟ ଗୋଟେ ଚିନି ପ୍ୟାକେଟ ରଖିଛି, ପ୍ୟାକେଟ ଗୋଟେ କଣ ହେଇଯାଇଛି, କଣ ହେଇଯାଇଛି।
ଓ, ଆଉ।